ବିଶେଷ କରିକି ଯେଉଁମାନଙ୍କୁ ଓଡ଼ିଆ ଲୋକମାନେ ଏଥର ହରେଇଲେ, ପ୍ରତ୍ୟାଖ୍ୟାନ କଲେ, ଯେଉଁମାନଙ୍କ ମନ ଭିତରେ ଦମ୍ଭ ଥିଲା ଓଡ଼ିଶା ମାନେ ଆମେ, ମାନେ ଯାହା ଚାହିଁବୁ ତାହା କରିବୁ, ସେଇମାନଙ୍କୁ ଓଡ଼ିଆ ଲୋକମାନେ ଗଣି ଗଣିକି ହରେଇଲେ, ଗଣି ଗଣିକି ହରେଇଲେ। ବିକଳ୍ପରେ ଭାରତୀୟ ଜନତା ପାର୍ଟିକୁ ବାଛିଲେ। ସେମାନଙ୍କର ଦଳର ଉଦ୍ଦେଶ୍ୟ ଲକ୍ଷ୍ୟ କିଛି ଅଲଗା ହେଇପାରେ, ଆମର ଦଳର ଲକ୍ଷ୍ୟ ଉଦ୍ଦେଶ୍ୟ କିଛି ଅଲଗା ଅଛି। ଗଳି କନ୍ଦି ବୁଲିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଠିକ ସେ ପହଞ୍ଚିଲା କି ନାହିଁ, ସୁଭଦ୍ରା ଯୋଜନାରେ ଠିକ ସେ ପହଞ୍ଚିଲା କି ନାହିଁ, ବାର୍ଦ୍ଧକ୍ୟ ଭତ୍ତା ଠିକ ସେ ପହଞ୍ଚିଲା କି ନାହିଁ, ସ୍ୱନିଧିର ଯୋଜନା କୁଆଡ଼େ ଗଲା? ଆମ ସ୍ୱନିଧି ଭାଇ ଅଛି ନା ନାହିଁ? ସ୍ୱନିଧି ବିଷୟରେ ମୁଁ ଆଉ ଥରେ ସଭା କରିକି ବୁଝେଇବି ଆପଣ। ମୋଦି ସରକାର ଆଜି ଅର୍ଥର ଅଭାବ ରଖିନାହାନ୍ତି ବିକାଶ କରିବା ପାଇଁ, ତା ଭିତରେ ପହଞ୍ଚିବ କିଏ? ସରକାରୀ ଅଧିକାରୀମାନଙ୍କ ଉପରେ ନିର୍ଭର କଲେ ହେବନି, ସେମାନେ ତ ତାଙ୍କର ଦରମା ଅଛି କାମ କରିବା ପାଇଁ, ଆମ ପାଖରେ ଅଛି ପ୍ରେରଣା।